ହାଏ, ହ୍ୟାଲୋ ଗାଇସ୍, ମୁଁ ସାନଭି ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ସାନଭି ଲାଇଫଷ୍ଟାଇଲକୁ। ମୁଁ ଆଜି ଗୋଟେ ଛୋଟ ବ୍ଲଗ୍ କରିଛି ମୋ ବେଷ୍ଟ ଫ୍ରେଣ୍ଡ ପ୍ରିୟାର ଜନ୍ମଦିନ ଉପରେ। ତ ମୁଁ ଆଜି ସମସ୍ତଙ୍କ ସହିତ ସେୟାର କରିବି। ମୁଁ ଆସି ପହଞ୍ଚି ଯାଇଛି ପ୍ରିୟା ଘରେ। ଏଠି ସମସ୍ତେ କ'ଣ ଆଗରୁ ଆସିଯାଇଛନ୍ତି, ମୁଁ ହିଁ ଟିକେ ଲେଟ୍ରେ ଆସିଛି। ତାପରେ ଏଠି ଗୁଡୁ ଫାଷ୍ଟ ତାର ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ। ଡେକୋରେସନ୍ ଆମେ କରିବୁ ନା, ଯେହେତୁ ଆସିଛୁ।
ତୋର ତ କିଛି କାମ ନାହିଁ, କାହିଁ ଗପୁଛୁ ବେ?
ସମସ୍ତେ ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ। ଦେଖନ୍ତୁ, ମୁଁ ଫୁଙ୍କୁଛି ବେଲୁନ୍ ମିଛରେ। ତାପରେ ସମସ୍ତେ ମିଶି ବେଲୁନ୍ ଫୁଙ୍କୁଛୁ। ଡେକୋରେସନ୍ ଆମେ ସମସ୍ତେ ମିଶିକି କରିବୁ ସାଙ୍ଗମାନେ। ତାପରେ ଗୁଡୁର ମୋର ଜାଣିକି ବେଲୁନ୍ ଫୁଙ୍କୁଛୁ। ରଶ୍ମିତା କିଛି କରୁନି, ଖାଲି ଓନ୍ଲି ଫୋନ୍ ଫୋନ୍ ଦେଖିବାରେ ବ୍ୟସ୍ତ। ଇଏ ହେଉଛି ସାଙ୍ଗ ନାଁରେ କଳଙ୍କ। ଫୋନ୍ ଟିପୁଛୁ, ଟିକେ ହେଲ୍ପ କରୁ।
ତାପରେ ଚାଲନ୍ତୁ ଟିକେ ଦେଖିବା କିଛି ବ୍ଲଗ୍।
ଏବେ ପ୍ରିୟା ଏଠି ତାର କ'ଣ ପୁରା ମେକଅପ୍ ନେବାରେ ବ୍ୟସ୍ତ, ଚୁଟି ଫୁଟି କୁଣ୍ଡେଇ ପୁରା। ଆଜି ତା ବାର୍ଥଡେ ନା, ତାହେଲେ ତା ଦିନଟା ସେ ଅବଭିୟସଲି ମେକଅପ୍ ନେବ। ହେଇ, ଏମାନେ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ। ଅଲିଭା କେବଳ ଆସିଛି ଦେଖିବ, ସେ କିଛି କାମ କରିବନି। ଏମାନେ ସବୁ ଆମେମାନେ ସମସ୍ତେ ମିଶିକି ଏଠି କ'ଣ ଡେକୋରେସନ୍ ଷ୍ଟାର୍ଟ କରିଦେଇଛୁ। ଫାଷ୍ଟ ବେଲୁନ୍ ଫୁଙ୍କିଆ। ପ୍ରିୟା ଉପରେ ଟିକେ ଜୁମ୍ କରୁଛି।
କାରଣ ପ୍ରିୟା ଟିକେ ଅଧିକା ଗ୍ଲୋ କରୁଛି ବର୍ଥଡେରେ।
ଆଉ ତା ବାର୍ଥଡେ ସେ ଗ୍ଲୋ କରିବ ନା ଆମେମାନେ ଗ୍ଲୋ କରିବା?
ହଁ।
ତାପରେ ଏମାନେ ସବୁ ତ ଫୋନ୍ରେ ବ୍ୟସ୍ତ ଆଉ।
ହଁ, କେବଳ ତା ଫୋନ୍।
ତାପରେ ଏବେ ଆସି ଏବେ ଆମେ କ'ଣ ଖାଇବା ଟାଇମ୍ ଆସିଯାଇଛି। ଏବେ ଖାଇସାରିକି କେକ୍ କାଟିବୁ। ସମସ୍ତେ ହାଏ କରୁଛନ୍ତି।
ଛୋଟ ଭୋଜି।
ସ୍ନେହା, ଟିକେ ହାଏ କର। ତାପରେ ପତ୍ର ଦିଆ ହେଇଯାଇଛି, ସବୁ ବସି ଯାଇଛୁ ସାଙ୍ଗମାନେ ମିଶିକି। ପ୍ରିୟା ତା ଜନ୍ମଦିନ, ସିଏ କାମ କରୁଛି, ଛି, ଲାଜ ଲାଗିବା କଥା।
ସମସ୍ତେ
ପ୍ରିୟା ସେଠୁ ଫଟୋ ଦେଲା।
ସମସ୍ତେ ଖାଇବାରେ ବିଜି।
ଏଠି ଆସି ସମସ୍ତେ ଖାଇବାରେ ବ୍ୟସ୍ତ। ଭାତ, ଡାଲି, ଚିକେନ୍, ପାମ୍ପଡ଼ କେବଳ ପ୍ରିୟା ଆମ ପାଇଁ କରିଛି, ସମସ୍ତଙ୍କ ପାଇଁ। ଖାଇଲା ପାଖରେ ବି ଏମାନଙ୍କର ଫୋନ୍।
ଫୋନ୍ ହିଁ ସମସ୍ତଙ୍କୁ ପାଗଳ କରୁଛି।
ତାପରେ ଏଠି ଖାଇଲା ପାଖରେ ଗପ। ଏଇ, କ'ଣ ପାଇଁ ତାକୁ ପେଲି ଦଉଛୁ? ସ୍ନେହା, ଖାଉନୁ, ସିଆଡ଼େ କ'ଣ ଅନଉଛୁ? ତାପରେ ଲକି ଏଠି ପାମ୍ପଡ଼ ଦବାରେ ବ୍ୟସ୍ତ। ସ୍ନେହା, ହାଏ କରୁଛୁ? ହଁ, ତାପରେ କହୁନୁ କଣ? କେତେ ଥର ହାଏ କରୁଛୁ?
ଚିକେନ ଖାଇବାକୁ ସ୍ନେହା ମରୁଛି, ଏଇନା ଦେଖେଇବ ଖଣ୍ଡେ ଚିକେନ।
ଏଇ, ତତେ ଅଗଡ଼ ତୁ ଦେ ନା, ସେମାନେ ତତେ ତ ସେତିକି ହବ ପାମ୍ପଡ଼। ତାପରେ ଏବେ ଖାଇବା ସରିଯାଇଛି, ଆମେ ଉପରକୁ ପଳେଇ ଆସିଛୁ। ଏଠି କେକ୍ କଟା ହବ, ତ ଏଇଠି ଡେକୋରେସନ୍ କରିବୁ ଆମେମାନେ ସମସ୍ତେ ମିଶିକି। ହେଇ, ବେଲୁନ ଫୁଙ୍କା ହେଇ ପଡ଼ିଛି। ଅଲିଭା ଫୋନ୍, ସେତେବେଳୁ ଫୋନ୍। ମୋତେ ଭାରି ହସ ଲାଗୁଛି।
ତାପରେ 5 ମିନିଟ୍ ପରେ ସବୁ ସେଟଅପ୍ ରେଡି ହେଇଯିବ।
ସେଟଅପ୍ଟା ରେଡ଼ି କରିବାରେ ଲିପି ଟିକେ ବେଶୀ ଗୁରୁତ୍ୱ ଦେଇଛି। ଚେୟାର ପକେଇ ଚଢ଼ି ଯାଇଛି ଉପରକୁ। ତାପରେ ଡେକୋରେସନ୍ କରିଛି। ତାପରେ ଏ ମୁହଁ ଲୁଚେଇ ଦେଉଛି କ'ଣ। ତାପରେ ଏପଟେ ଦେଖନ୍ତୁ ଆସିକି କ'ଣ, ମୁଁ କେବଳ, ଆଉ କେହି ନାହାନ୍ତି। ହଁ, ମୁଁ ଅଛି। ତାପରେ ଲକି ପାଖକୁ ଟିକେ ଏବେ ଆସନ୍ତୁ, ଲକି ଆଉ ବବୁଲ ପାଖକୁ ଯିବା। କ'ଣ କରୁଛନ୍ତି ଦେଖିବା। ହେ, ଦୁଇଟା ଅନ୍ଧାରରେ ଛିଡ଼ା ହେଉଛନ୍ତି, ତାଙ୍କ ମୁହଁ ଦେଖାଯାଉନି। ଆଉ ତାପରେ କ'ଣ, ଲିପି ଜାଣିକି ସେଟଅପ୍ଟା ରେଡ଼ି କରିସାରିଲାନି। ଲିପି, ଆଉ ଦୁଇଟା ବେଲୁନ ଲଗା, ଭଲ ଦେଖାହବ।
ଏବେ ପୁଣି ଡେକୋରେସନ୍ ହେଉଛି, ତାପରେ ଫାଇନାଲ୍ ସେଟଅପ୍ଟା ଦେଖିବେ ଆପଣମାନେ ବର୍ଥଡେ।
ତାପରେ ଫାଇନାଲ୍ ସେଟଅପ୍। ତାପରେ ହଁ, ସେଟଅପ୍ ରେଡ଼ି ହେଇଯାଇଛି। ସମସ୍ତେ କ'ଣ ସେଟଅପ୍ ପାଖରେ ଛିଡ଼ା ହେଇ ଫଟୋ ଉଠାଇବା ତ ମେନ୍ କାମ, କାହିଁକିନା ଇନଷ୍ଟାରେ ପୁଣି ପୋଷ୍ଟ କରିବେ ନା ନାଇଁ? ତାପରେ ଫଟୋ ଉଠାରେ ବ୍ୟସ୍ତ। ମୁଁ ବି ଯାଏ ସେମାନଙ୍କ ପାଖକୁ ଟିକେ, ଫଟୋ କ'ଣ ଉଠାଉଛନ୍ତି, ନହେଲେ ମୋତେ ଭୁଲିଯିବେ। ପ୍ରିୟା, କ'ଣ ପେଲି ପାଲି ଦଉଛୁ? ମୋ ସହ ଗୋଟେ ଫଟୋ ଉଠା। ପ୍ରିୟା ତାପରେ କୁଆଡ଼େ ଗଲା? ହେଇ, ପ୍ରିୟାକୁ ପୁରା ମଝିରେ ଘେରି ପକେଇଛନ୍ତି। ତାପରେ କ'ଣ, ହେଇ କେକ୍ ପାଖକୁ ଆସନ୍ତୁ।
ଫାଇନାଲ୍ କେକ୍ କଟା ହବ।
କେକ୍ ଦେଖିବା କେମିତିକା ଆସିଛି। ଓ ହେଇ, ବଢ଼ିଆ କେକ୍ଟା ଆସିଛି। ପ୍ରିୟା, କ'ଣ ଏବେଠାରୁ ବେଲୁନ ଫେଲୁନ ଲଗାଉଛୁ?
ବର୍ଥଡେ ଗାର୍ଲ ଡେକୋରେସନ୍ କରୁଛି, ବବୁଲ ବସି କେକ୍
ଫୁଟେଇଲା ଲଗା। ବବୁଲ ତାର ବସିଗଲା। ଆବେ, ତୋ ଜନ୍ମଦିନ ନୁହଁ ବେ, ତା ଜନ୍ମଦିନ। ହଁ, ତୋ ଜନ୍ମଦିନ। ଅନାନି, କୁଆଡ଼େ ଯାଉଛୁ? ବବୁଲ ତାର ମାନେ ବସିକି ଯିଏ କହିବ ତା ଜନ୍ମଦିନ। ଆସନ୍ତୁ, ଲକି ସହିତ ଟିକେ ମିଶିବା। ଲକି, କ'ଣ କହୁନୁ? କ'ଣ ହାତ ଦେଖାଉଛୁ ନବୀନ ପଟ୍ଟନାୟକ ବାଗିଆ? ତୋତେ କ'ଣ ଲାଜ ଲାଗୁଛି? ତାକୁ ବୋଧେ ଲାଜ ଲାଗୁଛି ନା କ'ଣ? ଏ ବବୁଲ କୁଆଡ଼େ ଗଲା ବେ? ସମସ୍ତଙ୍କ ପାଖକୁ ଗଲା। ଏବେ ଆସି ସମସ୍ତେ ପହଞ୍ଚି ଯାଇଛନ୍ତି। ଫାଇନାଲ ଏବେ କେକ୍ କଟା ହେଲା। Happy birthday to you, happy birthday to you, happy birthday to.
Happy birthday to you.
Priya.
ହଁ, ତାପରେ
ଦେଖୁନା କଣ କଲୁ?
ଲକି ଡେକୋରେସନକୁ ଫେକୋରେସନ କରିଦେଲା, ସବୁ ପାଣିରେ ମିଶିଗଲା।
ଦେଖିବା ପ୍ରିୟା ଫାଷ୍ଟ କେକ୍ କାହାକୁ ଖୁଆଉଛି।
ହଁ।
କୁଆଡ଼େ ଗଲା ପ୍ରିୟା? ପ୍ରିୟା, ଆମକୁ ଖଣ୍ଡେ ଏପଟେ ଦେ। ଆବେ ଏପଟେ ଏପଟେ, ସିଆଡ଼େ କୁଆଡ଼େ ଯାଉଛି?
ଖାଇବାକୁ ବିକଳ କରାଯାଉଛି।
ପ୍ରିୟା ସିଆଡ଼େ ନେଇ ପଳେଇବା।
ଆମ ସାଙ୍ଗମାନେ ସବୁ ଭୁକ୍କଡ଼ ଖାଇବାକୁ ବିକଳିଆ।
ଇଏ ପୁରା ବର୍ବାଦ କରିଦେଲା। ଅଲିଭା କଣ ଅଲିଭା କହୁଛି ଆଉ ଟିକେ ବଡ଼ ବାଇଟ୍ ଦିଅ। ଇଏ ଦି ଜଣ।